ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା, ଯାହାର ନାଁ ହେଉଛି ପ୍ରେମ ପିସାଚିନି ପାର୍ଟ 2। ଏହା ଗୋଟେ ହରର ଷ୍ଟୋରିଟେ, ବହୁତ ଭଲ ଷ୍ଟୋରିଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ଅକ୍ଷୟ ସେ ଝିଅଟିକୁ ଏକ ଭଙ୍ଗା କୋଠା ଘର ଭିତରକୁ ନେଇଯାଇଥିଲା। ଏବେ ଆଗକୁ। ବାହାରେ ତୀବ୍ର ବର୍ଷା ଓ ପବନରେ ଅକ୍ଷୟ ନିଜ ବାଇକଟିକୁ ରଖି ସେ ଭଙ୍ଗା କୋଠା ଘର ଭିତରେ ନିଶାସକ୍ତ ଅବସ୍ଥାରେ ସେ ଝିଅ ସହିତ ନିଜର କାମ ତୃଷ୍ଣା ମେଣ୍ଟାଉଥାଏ। ବେଳକୁ ବେଳ ଅକ୍ଷୟ ସେ ଝିଅର ଶରୀରର ପ୍ରତି ଶୋଷ ଆହୁରି ବଢ଼ୁଥାଏ। ଶୟନ ଅବସ୍ଥାରେ ଆଲିଙ୍ଗନ କରିବାରୁ ହଠାତ୍ ତାକୁ ଆଭାସ ହେଲା, ଯେମିତି ସେ ଝିଅର ଗୋଡ଼ ଦୁଇଟି ରୁମରୁ ହଲ୍ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଅକ୍ଷୟ ଚମକି ପଡ଼ି ଉଠିଗଲା, କିନ୍ତୁ ଆଶ୍ଚର୍ଯ୍ୟ, ସେମିତି କିଛି ନଥିଲା। ଗୋଡ଼ ଦ୍ୱୟ ସାମାନ୍ୟ ଭାବେ ଖଟ ଉପରେ ଥିଲା। ହଠାତ୍ ଅକ୍ଷୟର ଫୋନକୁ ଭାଗ୍ୟଶ୍ରୀର ଫୋନ୍ ଆସିଲା। ଭାଗ୍ୟଶ୍ରୀ କହିଲା, "ହ୍ୟାଲୋ ଅକ୍ଷୟ, କୋଉଠି ଏବେ?" ଅକ୍ଷୟ କହିଲା, "ମୁଁ ଘରେ।" ଭାଗ୍ୟଶ୍ରୀ କହିଲା, "ତମକୁ କହିଥିଲି ନା ଘରେ ପହଞ୍ଚିବା ପରେ ମୋତେ ଫୋନ୍ କରିବ ବୋଲି? ଆଜି ବଣଭୋଜି ଠାରୁ ତମର କ'ଣ ହେଇଛି? ସବୁ ଠିକ୍ ଅଛି ତ?" ଅକ୍ଷୟ କହିଲା, "ଆରେ ନା ନା ମାଇ ଲଭ୍, ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ମେଡ଼ିସିନ ଖାଇଦେବି, ତମେ ଚିନ୍ତା କରନି।" ଏତିକି ବେଳେ ସେ ଝିଅଟି ସେମିତି ଉଲଗ୍ନ ଅବସ୍ଥାରେ ଶୋଇରହି ନିଜ ହାତକୁ ମେଲାଇ ଅକ୍ଷୟକୁ ଡାକିଲା। ଅକ୍ଷୟ ତାକୁ ଦେଖି ପୁଣି କାମର ବଳରେ ଭାଗ୍ୟଶ୍ରୀକୁ ଜୋରରେ କହିଲା, "ଆରେ ଫୋନ୍ ରଖ, ମୋ ଘର ଲୋକ ପାଖରେ ଅଛନ୍ତି, ପରେ କଥା ହେବା, ଲଭ୍ you, bye" କହି ଫୋନ୍ଟି କାଟିଦେଲା। ଅକ୍ଷୟ ପୁଣି ଥରେ ସେ ଝିଅକୁ ନିଜ ଆଡ଼କୁ ଟାଣି ଆଣି କାମରସ ପିଇବାକୁ ଲାଗିଲା। ଅକ୍ଷୟ ନିଜର ସମ୍ପୂର୍ଣ୍ଣ ବଳ ଲଗାଇ ସେ ଝିଅର ଶରୀରକୁ ନିଜ ଶରୀର ସହ ଲଗାଇ ମିଳନରେ ବ୍ୟସ୍ତ ଥାଏ। ଅକ୍ଷୟ ସେ ଅଚିହ୍ନା ଝିଅ ସହିତ ଯୌନ ଭୋଗରେ ଲିପ୍ତ ହୋଇ ନିଜର ସମୟ ଜ୍ଞାନ ସବୁ ହରାଇ ବସିଥିଲା। ଦେଢ଼ ଘଣ୍ଟା ପରେ ତାର ବାପାଙ୍କ ଫୋନ୍ ଆସିଲା। ଅକ୍ଷୟ ଫୋନ୍ ଉଠାଇଲା। ତାର ବାପା ତାକୁ ପଚାରିଲେ, "ଆରେ ଅକ୍ଷୟ, ତୁ କୋଉଠି ରହିଗଲୁ? ବର୍ଷା ପୁରା ସବୁଆଡ଼େ ହେଉଛି।" ଅକ୍ଷୟ କହିଲା, "ହଁ ବାପା, ଆମେ ସାଙ୍ଗମାନେ ସେଥିପାଇଁ ରହିଯାଇଛୁ, ବର୍ଷା ଟିକେ ଛାଡ଼ିଗଲେ ଯିବୁ।" ତା ବାପା କହିଲେ, "ଆଚ୍ଛା, ତମେମାନେ କେଉଁଠି ଅଛ?" ଅକ୍ଷୟ ଟିକେ ଭାବି କହିଲା, "ଆମେ ଏଇ ଧୋବଣୀ ନାଳ ହନୁମାନ ମନ୍ଦିରରେ ଅଛୁ।" ବାପା କହିଲେ, "ହଉ, ଠିକ୍ ଅଛି, ଜଲ୍ଦି ପଳେଇ ଆସିବ।" ଏତିକି କହି ଫୋନ୍ଟିକୁ ରଖିଦେଲେ। ଅକ୍ଷୟ ଫୋନ୍କୁ ରଖିଦେଇ ପୁଣି ଥରେ ନିଜର ଅଧା ଅଧୁରା ଶୋଷ ନେଇ ଖଟ ପାଖକୁ ଗଲାବେଳକୁ ଏପଟେ ହଠାତ୍ ହନୁମାନ ମନ୍ଦିର ନାମ ଶୁଣିବା କ୍ଷଣି ସେ ସୁନ୍ଦର ଝିଅଟି ଆଉ ତାର ପୋଷାକ ସବୁ କୁଆଡ଼େ ଅନ୍ତର୍ଧାନ ହୋଇଗଲା। ଅକ୍ଷୟ ସେ ଝିଅର ଅନୁପସ୍ଥିତିରେ ପାଗଳ ପରି ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେମିତି ବିନା ପୋଷାକରେ ମୋବାଇଲରୁ ଟର୍ଚ୍ଚ ଅନ୍ କରି ସେ ଝିଅକୁ ଖୋଜିବାକୁ ଲାଗିଲା, କିନ୍ତୁ ସେ ଝିଅଟିର କୌଣସି ଚିହ୍ନବର୍ଣ୍ଣ ପାଇଲା ନାହିଁ। ଅକ୍ଷୟ ଭାବିଲା କି କଥା, ଏବେ ଏଇଠି ଥିଲା ମୋ ସାଙ୍ଗରେ, ହଠାତ୍ ସେ କୁଆଡ଼େ ଚାଲିଗଲା ଯେ? ଶେଷରେ ସେ ସବୁଆଡ଼େ ଖୋଜିଲା ପରେ ମଧ୍ୟ ଅକ୍ଷୟ କେଉଁଠି ହେଲେ ପାଇଲା ନାହିଁ। ଏତିକି ବେଳେ ଅଚାନକ ତାକୁ ଟିକେ ଦୁର୍ବଳ ଲାଗିଲା, ସତେ ଯେମିତି ବହୁତ ଶାରୀରିକ ପରିଶ୍ରମ କରିଛି। ମୁଣ୍ଡ ବୁଲେଇଲା ପରି ଲାଗିବାରୁ ସେ ସେଇ ହଲ୍ ମଝିରେ ବସି ପଡ଼ିଲା। ଏପଟେ ବାହାର ବର୍ଷା ମଧ୍ୟ ଥମି ଯାଇଥିଲା। ତେଣୁ ଅକ୍ଷୟ ଘରକୁ ଯିବା ପାଇଁ ବାହାରିଲା। ମନରେ ତାର କେବଳ ଗୋଟିଏ ଚିନ୍ତା, ସେ ଝିଅଟି କୁଆଡ଼େ ଗଲା? ଏଇନେ ତା ସାଙ୍ଗରେ ଏତେ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଥିଲି, ସେଟା ସତରେ ନା ମିଛରେ? ନା ମୁଁ ପାଗଳ ହେଇଗଲିଣି? ମୋତେ ଏତେ ଦୁର୍ବଳ କାହିଁକି ଲାଗୁଛି?
ଅକ୍ଷୟ ଏମିତି ସବୁ ଭାବି ଭାବି ବାଇକଟିକୁ ଷ୍ଟାର୍ଟ କରି ଘର ଅଭିମୁଖେ ବାହାରିଲା। ତାର ବାରମ୍ବାର ସେ ସୁନ୍ଦରୀ କାମିନୀର କାନ୍ତି, ପ୍ରଣୟ ସମୟର ଅସରନ୍ତି ତୃପ୍ତି ଓ ହଠାତ୍ ତାର ଅନ୍ତର୍ଧାନ ହୋଇଯିବା ଘଟଣା ମନେ ପଡ଼ିଯାଉଥିଲା। ବର୍ଷା ଶେଷରେ ରାତ୍ରିର ଆର୍ଦ୍ର ପରିବେଶରେ ତା ଦେହ ଶୀତେଇ ଉଠୁଥିଲା ଓ ଦୁର୍ବଳତା ଅନୁଭବ କରି ଜ୍ୱର ଜ୍ୱର ଲାଗୁଥିଲା। ଏମିତି ସବୁ ଭାବି ଭାବି ଅକ୍ଷୟ ତାର ନିଜ ଘର ପହଞ୍ଚିଲା। ଅକ୍ଷୟ ବାଇକଟିକୁ ବାହାରେ ରଖିଦେଇ ନିଜ ରୁମ୍ ଭିତରକୁ ଯାଇ ସିଧା ଶୋଇପଡ଼ିଲା। ଅକ୍ଷୟକୁ ଦେଖି ତାର ବାପା ଡାକ ଦେଲେ, ଏଇଟି ଅକ୍ଷୟର ବୋଉ, ଏ ନିଅ, ତମ ଗୁଣମଣି ଆସି ସିଧା ଶୋଇବାକୁ ଗଲେଣି। ଭୋଜିରେ ବହୁତ କାମ କରିଛି ତ? ଅକ୍ଷୟର ବୋଉ ଆସୁ ଆସୁ କହିଲେ, ତମେ କାହିଁକି ମୋ ପୁଅ ପଛରେ ପଡ଼ିଛ କହିଲ? ରୁହ, ମୁଁ ଆଗ ଯାଇ ଦେଖେ, ତାକୁ ଦେଖେ। ଏତିକି କହି ସେ ଅକ୍ଷୟ ରୁମ୍ ଭିତରକୁ ଯାଇ ଅକ୍ଷୟ ପାଖରେ ବସି ପଡ଼ିଲେ ଆଉ ତା ମଥାରେ ହାତ ଲଗାଇ ଜାଣିପାରିଲେ ଯେ ଅକ୍ଷୟକୁ ଜ୍ୱର ହୋଇଛି ବୋଲି। ସେ ଆଉ ଡେରି ନକରି ରୋଷେଇ ଘରକୁ ଯାଇ ସୋରିଷ ତେଲ ରସୁଣ ଫୁଟାଇ ଆଣି ତା ଦେହ ଓ ପାଦରେ ଲଗାଇଦେଲେ। ଅକ୍ଷୟକୁ ଟିକେ ଆରାମ ଲାଗିବାରୁ ସେ ନିଘୋଡ଼ ନିଦରେ ଶୋଇପଡ଼ିଲା। କଲେଜ ଛୁଟି ଚାଲିଥିଲା, ତେଣୁ ପରଦିନ ସକାଳେ ଅକ୍ଷୟ ନିଜ ବାଇକକୁ ନେଇ ପାଖ ଗାଁରେ ଥିବା ଏକ ବଡ଼ ଡ୍ୟାମକୁ ବୁଲିବାକୁ ଗଲା। ସେଠାରୁ ବୁଲାବୁଲି ସାରି ଆସି ତା ବାଇକ୍ ଉପରେ ବସି ପଡ଼ିଲା। ଅକ୍ଷୟ ନିଜ ବାଇକ୍ ଉପରେ ବସି ସେଇ ଝିଅଟିର କଥା ଭାବିବାକୁ ଲାଗିଲା ଆଉ ମନେ ମନେ ଚିନ୍ତା କଲା, ଆଜି ସନ୍ଧ୍ୟାବେଳେ ପୁଣି ସେ ଧୋବଣୀ ନାଳ ପାଖକୁ ଯିବ, ଆଉ ଯଦି ସେ ଆଜି ଝିଅକୁ ପାଇବି ତେବେ ତାକୁ ଆଜି କୁଆଡ଼େ ଯିବାକୁ ଦେବିନି। ମୋ ପାଖକୁ ଏତେ ଜଣଙ୍କର ଫୋନ୍ ଆସିବାରୁ ବୋଧହୁଏ ସେ ଝିଅ ମୋତେ ଛାଡ଼ି ପଳାଇଲା, ତେଣୁ ଏବେ ସେ ଭୁଲ କରିବିନି। ଅକ୍ଷୟ ଏସବୁ ଭାବି ଘରକୁ ଫେରିଆସିଲା। ସମୟ ଆସି ସନ୍ଧ୍ୟା 5ଟା। ଅକ୍ଷୟ ନିଜ ଘରୁ ବାଇକ୍ ଯୋଗେ ଧୋବଣୀ ନାଲା ପୋଲ ପାଖକୁ ବାହାରିଲା। କାଳେ ପୂର୍ବଥର ପରି ତାକୁ ଦୁର୍ବଳ ଲାଗିବ ଭାବି ସେ ରାସ୍ତାରେ ଗଲାବେଳେ କିଛି ଜୁସ୍ ପିଇଦେଲା ଆଉ କିଛି ସାଙ୍ଗରେ ନେଇଗଲା ଆଉ ମନେ ମନେ ଖୁସି ହେଉଥିଲା। ଠିକ୍ ସନ୍ଧ୍ୟା 6ଟାରେ ଅକ୍ଷୟ ସେ ପୋଲ ପାଖରେ ପହଞ୍ଚିଲା, କିନ୍ତୁ ସେ ସ୍ଥାନରେ ସେଇ ଝିଅଟିର ଚିହ୍ନବର୍ଣ୍ଣ ନଥିଲା। ଅକ୍ଷୟ ସେ ରାସ୍ତା କଡ଼ରେ ବାଇକ୍ଟିକୁ ରଖିଦେଇ ସେ ଝିଅଟିକୁ ଅପେକ୍ଷା କରି ରହିଥିଲା। ଧୀରେ ଧୀରେ ରାସ୍ତାରେ ଗାଡ଼ିମାନଙ୍କର ଯାତାୟାତ କମି କମି ଆସୁଥାଏ। ଅକ୍ଷୟ ମନେ ମନେ ଭାବୁଥାଏ, ଆରେ ସେ ଝିଅ କ'ଣ ସତରେ ଆଜି ଆସିବ ନା ମୁଁ ସତ ସତିକା ପାଗଳ ହେଇଗଲିଣି? ସେ ଝିଅ କିଏ? ଆଜି ଯଦି ସେ ମୋତେ ମିଳିଯିବ ତାହେଲେ ମୁଁ ତାକୁ ନିଜ ବାହୁରେ ଧରି ରଖିବି, ଦେଖିବି ସେ କେମିତି ମୋତେ ଛାଡ଼ିକି ଯିବ। ଥଣ୍ଡା ପବନ ବହୁଥାଏ। ଆଖପାଖ ସବୁ ଘଞ୍ଚ ଜଙ୍ଗଲ ଗୁଡ଼ିକ ଅନ୍ଧାର ହୋଇ ଆସୁଥାଏ। ରାତି ଠିକ୍ 6ଟା 30 ବାଜିଲା। ଅକ୍ଷୟ ବାଇକ୍ ଉପରେ ବସି ଆଖପାଖକୁ ଲକ୍ଷ୍ୟ କରୁଥିବା ସମୟରେ କେହି ଜଣେ ତା କାନ୍ଧ ଉପରେ ହାତ ରଖିଲା। ଅକ୍ଷୟ ଚମକି ପଡ଼ି ପଛକୁ ଚାହିଁ ଦେଖିଛି ତ ତା ମନ ବିସ୍ମୟ ଓ ଆନନ୍ଦରେ ଭରିଗଲା। ସେ ଆଉ କେହି ନୁହେଁ, ନିଜେ ସେଇ ସୁନ୍ଦରୀ ଝିଅଟି। ହଠାତ୍ କେମିତି କୁଆଡ଼ୁ ଆସି ସେଇଠି ଉଭା ହୋଇଯାଇଥିଲା। ଆଶ୍ଚର୍ଯ୍ୟର କଥା, ସେ ପୂର୍ବଥର ପରି ସେହି ସମାନ ପୋଷାକ ପିନ୍ଧିଥିଲା। ଅକ୍ଷୟ ତାକୁ ଦେଖି ନିଜ ଉପରେ ଆୟତ୍ତ ନ ରଖି ବାଇକରୁ ଓହ୍ଲାଇ ସିଧା କୁଣ୍ଢାଇ ପକାଇଲା ତାକୁ ଓ ତାର ସୁନ୍ଦର ମୁହଁକୁ ଦୁଇ ହାତର ତୁଳ ଧରି ତା କୋମଳ ଓଠରେ ମୃଦୁ ଚୁମ୍ବନଟିଏ ଦେଲା। ଅକ୍ଷୟ ଆଉ ଡେରି ନକରି ସେ ଝିଅଟିକୁ ନେଇ ପୁଣି ଥରେ ଅଗ୍ରସର ହେଲା ସେ ପୁରୁଣା କୋଠାଘର ଅଭିମୁଖେ। କାଳେ ଘରେ କେହି ସନ୍ଦେହ କରିବେ, ତେଣୁ ଘରକୁ ଫେରିବା ବେଳ ପାଇଁ ମୋବାଇଲରେ ରାତି 8ଟାରେ ଆଲାରାମରେ ଓମ୍ ଜୟ ଜଗଦୀଶ ହରେ ଗୀତଟିକୁ ସେଟ୍ କରି ରଖିଥିଲା। ତାପରେ ଗତ ରାତି ପରି ଦୁହେଁ ସେଇଭଳି ସେଇ ରୁମ୍ ଭିତରେ ପ୍ରଣୟରେ ବ୍ୟସ୍ତ ରହିଲେ। କିନ୍ତୁ ଅକ୍ଷୟ ଏଥର ଯେତେ ଯାହାର ଫୋନ୍ ଆସିଲେ ମଧ୍ୟ ଉଠାଇଲା ନାହିଁ। କେଜାଣି କି ଯାଦୁ ଥିଲା ସେ କାମିନୀର କାନ୍ତିରେ। ଏକ ଅତି ମନମୋହକ ବାସ୍ନା ତା କୋମଳ ଦେହରୁ ଆସୁଥିଲା। ଅକ୍ଷୟର ତୃଷ୍ଣା ମେଣ୍ଟିବାର ନାଁ ନେଉନଥିଲା। ବଡ଼ ଆଶ୍ଚର୍ଯ୍ୟର କଥା, ଅକ୍ଷୟ ଯୌନ କ୍ରୀଡ଼ାରେ ଲିପ୍ତ ହୋଇ ସେ ଝିଅକୁ ପଶୁ ଭଳି ବଳାତ୍କାର କରୁଥିଲେ ମଧ୍ୟ ସେ ଝିଅଟି କିଛି ନ କହି ବେଶ୍ୟାଙ୍କ ଭଳି ସହିଯାଉଥିଲା। ଠିକ୍ ରାତି 8ଟା ବାଜିଲା। ଅକ୍ଷୟ ସେ ଝିଅ ସହିତ ସମ୍ଭୋଗ କରିବାରେ ବ୍ୟସ୍ତ ଥାଏ। ଏତିକିବେଳେ ଅକ୍ଷୟର ମୋବାଇଲରେ ଆଲାର୍ମ ଘଣ୍ଟିରେ ଓମ୍ ଜୟ ଜଗଦୀଶ ହରି ଗୀତ ବାଜିବା ଆରମ୍ଭ ହେଲା କ୍ଷଣି ହଠାତ୍ ସେ କନ୍ୟା ଧୂଳି ପରି ବାୟୁରେ ମିଳାଇଗଲା। ଅକ୍ଷୟ ଯେତେବେଳେ ତାକୁ ଦୃଢ଼ ଭାବେ ଆଲିଙ୍ଗନ କରି ଧରିଥିଲା, ସେତେବେଳେ ସେ ହଠାତ୍ ସେ ଝିଅଟିର ଅନ୍ତର୍ଧାନ ହୋଇଯିବା ଦେଖି ଅକ୍ଷୟ ପୁରା ଅବାକ୍। ଏପଟେ ଆଲାର୍ମ ବନ୍ଦ ହେଉନଥାଏ। ଅକ୍ଷୟ ବ୍ୟାକୁଳ ହୋଇ ସେ ସେ ଝିଅଟିକୁ ଖୋଜିବାକୁ ଲାଗିଲା। ତାକୁ ନ ପାଇ ନିରାଶ ହୋଇ ପଲଙ୍କ ଉପରେ ବସି ପଡ଼ିଲା ଆଉ ଭାବିଲା, ସେ କନ୍ୟାଟି ବୋଧେ କେଉଁ ପରୀ, ନହେଲେ ନିଜେ କାମଦେବୀ। ମୁଁ ତ ଠିକ୍ ରାତି 8ଟାରେ ଆଲାର୍ମ ଦେଇଥିଲି, ସେ ମୋ ମନ କଥା ଜାଣିପାରି ଠିକ୍ ସମୟରେ ଅନ୍ତର୍ଧାନ ହୋଇଗଲା ବୋଧେ। ଶୀଘ୍ର ଘରକୁ ନଗଲେ ଘର ଲୋକ ସବୁ ସନ୍ଦେହ କରିବେ କହି ବାହାରିଲା ବେଳକୁ ଗତ ରାତି ପରି ପ୍ରଣୟ ଶେଷରେ ମୁଣ୍ଡ ବୁଲାଇ ଦୁର୍ବଳ ଲାଗିଲା। ଅକ୍ଷୟ ସଙ୍ଗେ ସଙ୍ଗେ ଆଣିଥିବା ଜୁସ୍କୁ ପିଇବାକୁ ଲାଗିଲା। ଅକ୍ଷୟ ତାପରେ ନିଜ ପୋଷାକ ସବୁ ପିନ୍ଧି ଘରକୁ ଆସିଲା। ଅକ୍ଷୟ ଏହିପରି ପ୍ରତିଦିନ ସନ୍ଧ୍ୟାରେ ସେ ଝିଅକୁ ଧୋବଣୀ ନାଳ ପୋଲ ଉପରେ ଅପେକ୍ଷା କରେ ଆଉ ଦୁହେଁ ସବୁଦିନ ପରି ସେ ଭଙ୍ଗା କୋଠା ଘରକୁ ଯାଇ ସମ୍ଭୋଗରେ ଲୀନ ରୁହନ୍ତି। ପ୍ରତିଦିନ ରାତି 8ଟାରେ ଆଲାର୍ମରେ ଓଁ ଜୟ ଜଗଦୀଶ ହରେ ଗୀତ ବାଜିବା ସହ ସେ କନ୍ୟା ଅନ୍ତର୍ଧାନ ହୋଇଯାଏ। ଅକ୍ଷୟକୁ ସେମିତି ଦୁର୍ବଳ ଅନୁଭବ ହୁଏ ଆଉ ଅକ୍ଷୟ ସାଙ୍ଗରେ ନେଇଥିବା ଜୁସ୍କୁ ପିଇ ରାତି 9ଟାରେ ଘରକୁ ଫେରିଆସେ। ଦିନେ ଅକ୍ଷୟ ସେମିତି ରାତି 9ଟାରେ ଘରେ ପହଞ୍ଚିଲା ପରେ ଦେଖିଲା, ତା ଘରର ପୋଷା ବିଲେଇଟି ତାକୁ ଦେଖି ଭୟରେ ମିଆଁ ମିଆଁ ବୋବେଇ ଦୂରେଇ ଗଲା। ଅକ୍ଷୟ ଯେମିତି ତା ପାଖକୁ ଗଲା, ସେ ଭୟରେ ଚିତ୍କାର କରି ରଡ଼ି କରିବାକୁ ଲାଗିଲା। ଅକ୍ଷୟ ଏସବୁ ଦେଖି ଟିକେ ଚିନ୍ତିତ ହେଇଗଲା, କିନ୍ତୁ ସେ ଏସବୁ ପ୍ରତି ଧ୍ୟାନ ଦେଲାନି। ଆଉ ଅକ୍ଷୟ ପ୍ରତ୍ୟେକ ଦିନ ରାତିରେ ଫେରିଲା ବେଳେ ପୁରନ୍ଦରପୁର ଗାଁର କୁକୁରମାନେ ତାକୁ ଦେଖି ଜୋରରେ ଭୁକିବାକୁ ଲାଗନ୍ତି। ଅକ୍ଷୟର ବୋଉ ଅନେକ ସମୟରେ ନିଜ ଘରେ କେତେକ ଅଶୁଭ ସଂକେତ ଦେଖିବାକୁ ପାଉଥିଲେ। ଏମିତି ବି ଥରେ ତାଙ୍କର ପୋଷା ବିଲେଇଟି ରାତିରେ ମିଆଁ ମିଆଁ କରି ମରିଗଲା। ଫ୍ରେଣ୍ଡସ୍, ଏ ଥିଲା ପ୍ରେମ ପିଶାଚିନୀର ପାର୍ଟ 2। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଅକ୍ଷୟକୁ କୁକୁରମାନେ ଦେଖି କାହିଁକି ଭୁକୁଥିଲେ, ପ୍ରକୃତରେ ସେ ଝିଅଟି କିଏ, ଏସବୁ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।